ମେମ୍ବର ଅଶୋକ କୁମାର ଜେନାଙ୍କ ଏକାଦଶାହ ଓ ସ୍ମୃତିଚାରଣ ସଭା। ଷେଣ୍ଢତିରା ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମର ୱାର୍ଡ ମେମ୍ବର ଦିବଂଗତ ବାଲିପୁର ନିବାସୀ ଅଶୋକ କୁମାର ଜେନାଙ୍କ ଅକାଳ ବିୟୋଗରେ ଆଜି ତାଙ୍କର ଏକାଦଶାହ ଅବସରରେ ପଞ୍ଚାୟତ ସମେତ ଦଳଗତ ନିର୍ବିଶେଷରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ଜେନା ଅତ୍ୟନ୍ତ ଗରିବ ଥିଲେ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ଥିବା ସତ୍ତ୍ୱେ ତାଙ୍କର ଅମାୟିକ, ବିନମ୍ର, ସରଳ, ସାଧାରଣ ଜୀବନାଦର୍ଶ ଏବଂ ସଚ୍ଚୋଟପଣିଆ ପାଇଁ ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ଓ ଫୁଲଗଡ଼ିଆର ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇପାରିଥିଲେ ବୋଲି ସ୍ମୃତିଚାରଣ ସଭାର ବକ୍ତାମାନେ ମତ ପ୍ରକାଶ କରିଥିଲେ। ଭାସ୍କର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ପରିଚାଳିତ ଏହି ସ୍ମୃତିଚାରଣ ସଭାର ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ସାମଲ, ପଞ୍ଚାୟତ ବିଜେଡି ସଭାପତି ହୃଷିକେଶ ପାତ୍ର, ପ୍ରାକ୍ତନ ଶିକ୍ଷକ ପ୍ରଭାତ କୁମାର ସେନାପତି, ଯୁବ ବିଜେଡି ନେତା ନିରଞ୍ଜନ ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଫକୀର ଚରଣ ବିଶ୍ୱାଳ, ଆଇନଜୀବୀ ପ୍ରଫୁଲ୍ଲ କୁମାର ନାୟକ, ରବିନାରାୟଣ ଜେନା, ଭରତ ଚନ୍ଦ୍ର ସେନାପତି, ନୀଳକ ସମିତି ସଭ୍ୟ ଉଦ୍ଧବ ଚରଣ ସେଠୀ, ଧନେଶ୍ୱର ଜେନା ଓ ରାଧେଶ୍ୟାମ ଖଣ୍ଡାଇ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା ବେଳେ ଦଳଗତ ନିର୍ବିଶେଷରେ ବହୁ ସଂଖ୍ୟାରେ ଗ୍ରାମ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଏହି ପରିବାରକୁ ସ୍ଥାନୀୟ ବିଧାୟକ ଥଇଥାନ କରିବା ପାଇଁ ଏହି ସ୍ମୃତିଚାରଣ ସଭାରେ ଅନୁରୋଧ କରାଯାଇଥିଲା।
ସେମିତି ଯୋଉଠି ସେ ଯୋଉ କାର୍ଯ୍ୟରେ ଲାଗି ଯାଇଥିବ, ସେ ଜଣେ ରାଜମିସ୍ତ୍ରୀ ଭାବରେ କାହାର ଘର କରୁଥାଉ, କାର୍ଯ୍ୟରେ ହଉ, ସକାଳୁ ଯାଉଥିବ, ରାତି ପର୍ଯ୍ୟନ୍ତ ତା କାର୍ଯ୍ୟ କରୁଥିବ। ମଜୁରୀର ସୀମା 300 କି 400।
ତମେ ପୁରା ଇଏ କରି କହୁଛ, ଟିକେ ସାଉଣ୍ଡ ଦିଅ।
ଆଜି ଷେଣ୍ଢତିରା ଗ୍ରାମ ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମର
ଛୋଟିଆ ଜିନିଷଟିଏ କହିବି। ମାଟିଏ ଚାକିରି କରିଛି, ତା ଘରେ
ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶାଖା ସମ୍ପାଦକ ଷେଣ୍ଢତିରା ଧନେଶ୍ୱର ଜେନା ମହୋଦୟ, ବଡ଼ ଭାଇ ରାଧାଶ୍ୟାମ ଖଣ୍ଡେଇ ମହୋଦୟ, ବିଶେଷ କରି ମଞ୍ଚରେ ଉପସ୍ଥିତ ଅଛନ୍ତି ନୀଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରଦ୍ଧେୟ ଉଦ୍ଧବ ଚରଣ ସେଠୀ ମହୋଦୟ, ଆପଣମାନଙ୍କର ପରିଚିତ ଏହି ପଞ୍ଚାୟତର ପ୍ରତିନିଧି ଏବଂ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଫକୀରଚରଣ ବିଶ୍ୱାଳ ମହୋଦୟ, ସାମ୍ବାଦିକ ବନ୍ଧୁ ବଡ଼ ଭାଇ ଦିଲୀପ ଖୁଣ୍ଟିଆ ମହୋଦୟ ଏବଂ ଅଶୋକ ଜେନାକୁ ଭଲ ପାଉଥିବା ସମସ୍ତ ବନ୍ଧୁ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀ ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ, କୃତଜ୍ଞତା ଏବଂ ନମସ୍କାର। ସର୍ବପ୍ରଥମେ ମୁଁ ତାଙ୍କ ପରିବାର ବର୍ଗଙ୍କୁ
ମାସେ 2 ମାସ ପରେ କ୍ୟାନ୍ସର ପେସେଣ୍ଟକୁ ଅପରେସନ କରାଯାଏ। ତାକୁ ମାତ୍ର 7 ଦିନ ବେଡ୍ ରଖି ତାକୁ ଅପରେସନ କରିକି ଆଣିଥିଲୁ।
ଏଇ ଗ୍ରାମର ୱାର୍ଡ ମେମ୍ବର ବାହାରି ଯାଇଛନ୍ତି।